ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ନୂଆ ବର୍ଷ ବହୁତ ଭଲରେ କଟେଇଥିବେ। ଆଜି ହେଉଛି ଜାନୁଆରୀ 10 ତାରିଖ, ମାନେ ନୂଆ ବର୍ଷର ନବବର୍ଷର 10 ତାରିଖ। ହଁ, ନବବର୍ଷର 10 ତାରିଖ। ଆଜି ହେଉଛି ଆମ ଘର ବହୁତ ସ୍ପେଶାଲ ଡେ। ମାନେ ଆଜିକା ଡେଟ୍ରେ ମୋ ଜେଜେମା ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଆଉ ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀ। ତ ଆଜି ସେଇଥିପାଇଁ ମୁଁ ବ୍ଲଗ୍ ବନଉଛି। ମୁଁ କୁଆଡ଼େ ବ୍ଲଗ୍ ବନେଇବା କାରଣ ହେଉଛି, କୁଆଡ଼େ ଗୋଟେ ଗଲ କି କୁଆଡ଼େ ବୁଲାବୁଲି କରୁଛ ତ ବ୍ଲଗ୍ଟା ରେଗୁଲାରଲି କଣ୍ଟିନ୍ୟୁ ଚାଲେ। ତ ଘରେ ସମସ୍ତେ, ଘରେ ନାହିଁ, ମୋ ଫ୍ରେଣ୍ଡ ମାନେ କୁହନ୍ତି ଯେ ତୁ ଚିନୁ, ତୋର ରେଗୁଲାର ଭିଡ଼ିଓ ବନା, ଭଲ ବନଉଛୁ ଆଉ ବନା, ଆଉ ଆମେ ଦେଖିବା। ମୁଁ ସେମାନଙ୍କୁ କହିଥିଲି ଯେ କାହିଁ ରେଗୁଲାର ଭିଡ଼ିଓ ବନେଇବି, ଆଉ ରେଗୁଲାର ଭିଡ଼ିଓ ବନେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ରେଗୁଲାର ଭିଡ଼ିଓ ତ ମୁଁ ସେଥିପାଇଁ ବନେଇ ପାରୁନି। ଆଉ ଆଜି ତ ଜେଜେମାଙ୍କର ଶ୍ରାଦ୍ଧ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଲୋକମାନେ ବି ଖାଇବେ, ଭୋଜି ହେବ। ତ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ସେୟାର କରିବି କେମିତି କ'ଣ ହେଲା ନାହିଁ, ସେଇଟା ଦେଖେଇବି। ଆଉ ତ ଆଗକୁ ଦେଖନ୍ତୁ କ'ଣ ଚାଲିଛି। ଖୁଡ଼ି ଏବେ ଫୁଲମାଳ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି। ଏବେ ନନା ଆସିଗଲେଣି। ନନା କୁଆଡ଼େ ଗଲେ? ନନାଙ୍କ ଦେଖା ନାହିଁ। ନନା ଆସିଯାଇଛନ୍ତି, ଖରାରେ ଠିଆ ହେବା ପାଇଁ ଯାଇଛନ୍ତି। ଏଇଠି ଶ୍ରାଦ୍ଧ ଦିଆଯିବ। ମା ପୁରା ବ୍ୟସ୍ତ, ମା ପୁରା କାମରେ ବ୍ୟସ୍ତ। କି ହସ! ଇଏ ହେଉଛନ୍ତି ମୋ ଜେଜେବାପା ଆଉ ଜେଜେମା, ତାଙ୍କ ଦୁଇ ଜଣଙ୍କର ଫଟୋ। ଆଜି ଜେଜେମାଙ୍କ ଫଟୋ ଏଠି କଢ଼ାଯିବ, ସେଠି ଶ୍ରାଦ୍ଧରେ ଦିଆଯିବ, ସେ ମାନେ ଲାଗିବ, ଶ୍ରାଦ୍ଧରେ ଦିଆଯିବ। ଏଇଟା ହେଉଛି ଆମ ଘର ହଲ୍। ଏଇଟା ଗୋଟେ ହଲ୍, ବାବାଙ୍କ ଗାଡ଼ି। ଏଇଟା ଗୋଟେ ରୁମ୍ ଅଛି, ବନ୍ଦ ଅଛି। ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର, ଜିନିଷପତ୍ର ସବୁ ଭରା ହେଇଛି। ମୁଁ ରିଲ୍ସ ବନାଏ ଏଇଠି, ମସ୍ତ ଜାଗା। ଏଠି ଛାଞ୍ଚୁଣିଆ ଟଙ୍ଗା ହେଇଛି, ବାକି ଖୋଲିଦିଏ ଏଇଠି, ବାକି ରିଲ୍ସଟା ବନାଏ। ଏଇଠି ସିଡ଼ି ଛାତ ପୂଜା ହୁଏ। ଏଇଟା ହେଉଛି ମୋ ଦାଦାଙ୍କ ଘର ରୁମ୍। ଏଇଟା ମୋ ବଡ଼ ବାପାଙ୍କ ରୁମ୍। ଫିଲହାଲ ଏଇଠି ଧାନ ଫାନ ସବୁ ଅଛି। ଏଇଟା ମୋ ଟିକଟକ୍ ରିଙ୍ଗ ଲାଇଟ୍। ଟିକଟକ୍ ହେଉଛି, ସରି, ଲୋକଙ୍କ ଭଳିଆ ଟିକଟକ୍ କହିଲେ। ଏଇଟା ହେଉଛି ଇନଷ୍ଟାଗ୍ରାମ ରିଙ୍ଗ ଲାଇଟ୍। ଏଇଠି ମୋ ଡ୍ରେସ୍ ପଟା ସବୁ, ଏଇଟା ସବୁ ମୋର ଜିନିଷପତ୍ର ଅଛି। ଏଇଠି ମୁଁ ରାତିରେ ଶୟନ କରେ, ମାନେ ଶୁଏ। ଏଇଟା ମୋ ରୁମ୍, ପୁରା ଅବସ୍ଥା ସିରିୟସ୍, ତାର ଅପରେସନ୍ ଦରକାର ମୋ ବେଡ଼୍ର। ଏଇଟା ରୁମ୍ଟା। ଫାଇନାଲି ଏଇଟା ମୋ ଜେଜେମାଙ୍କ ରୁମ୍। ଏ ଜେଜେମା ଗଲା ପାଖରୁ ଏଠି କିଛି ହୁଏନି, ବାକି ଏମିତି ସବୁ ଜିନିଷପତ୍ର ପଡ଼ିଛି ଆଉ ରୁମ୍ରେ ରଖାହେଇଛି। ଏଇଟା ଠାକୁର ରୁମ୍, ଠାକୁର ପୂଜା ହୁଅନ୍ତି। ଏଇଟା ହେଉଛି ଆମର ଲକ୍ଷ୍ମୀ ଶାଳ, ମାନେ ଆମ ହାଣ୍ଡିଶାଳ। ଏଇଠି ରୋଷେଇ ବାସ ସବୁ ହୁଏ। ହାଣ୍ଡିଶାଳ ଏଇଟା। ଏଇଟା ଆମ ହାଣ୍ଡିଶାଳ। ସେଇଟା ବାଥରୁମଟା, ବାଥରୁମ୍ କାହିଁକି ଦେଖେଇବି। ଆଉ ବାହାରେ ତ ସେଠି ଶ୍ରାଦ୍ଧ ହେଉଛି, ଦେଖିଲେ ସେଠି ଗୋଟେ ବଡ଼ ହଲ୍ଟା। ଆଉ ଆମ ଛାତ ଉପରକୁ ଆସିଲି କାହିଁକି? ଏଥିପାଇଁ ଆମ ଘରେ ରାଧାକୃଷ୍ଣ ମନ୍ଦିର ଅଛି। ଏଇଟା ଦେଖନ୍ତୁ ମନ୍ଦିର, ଆମ ଘରେ ରାଧାକୃଷ୍ଣ ମନ୍ଦିର। ଏବେ ସେଠି କାମ ଚାଲିଛି। ମାନେ ଆପଣମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଇଥିବେ, ଜଗନ୍ନାଥଙ୍କ ଚାରିପଟେ ପରିକ୍ରମା କରିବା ପାଇଁ ଯେଉଁ ଘେରୁ ହେଇଥାଏ, ସେମିତିକା ହେବ। ଆଉ ଏଇଟା କାମ ଚାଲିଛି, ରାଧାକୃଷ୍ଣ ମନ୍ଦିର କାମ ଚାଲିଛି ଏବେ। ରାଧାକୃଷ୍ଣ ମନ୍ଦିର ଏଇଟା ଛାତ, ଏଇଟା ଏତେ ବଡ଼ ଛାତଟା, ମାନେ ଆପଣମାନେ ଯଦି ଚାହିଁବେ କ୍ରିକେଟ ଖେଳିପାରିବେ ୟା ଉପରେ, ହେଲିପ୍ୟାଡ଼ ଗୋଟେ କରିଦେବେ ଆରାମସେ। ଏଇଟା ରୋଡ଼ ସାଇଡ଼୍ ଘରଟା ଆମର। ଏଠି ବସ୍ ଫସ୍ ସବୁ ଯାଏ। ବାଲେଶ୍ୱର ଯଦି ଜଣେ ଚାହିଁବ ତ ଆମ ଘର ପହଞ୍ଚି ପାରିବ। ଘର ଆଗ ଦେଇକି ବସ୍ ଯିବ, ଏଇଠି ବସ୍ ଠିଆ ହୁଏ, ଏଇଠି ଓହ୍ଲିବେ, ଏଇ ଜାଗାରେ ଓହ୍ଲିବେ, ସିଧା ଘରେ ଯାଇକି ପହଞ୍ଚିବେ। ଜେଜେମାଙ୍କ ଫଟୋ କଢ଼ାଗଲା, ସେ ଶ୍ରାଦ୍ଧ ପାଖରେ ଲାଗିବ ଫଟୋ।
ଶ୍ରାଦ୍ଧ ପାଖରେ ସେ ଫଟୋଟା ଦିଆଯିବ। ବହୁତ ଦିନ ପରେ ଫଟୋଟା ବାହାରିଲା ନା? ତା ପୋଛିଦେ, ଭଲସେ ପୋଛିଦେ ଫଟୋଟା। ସେ କପଡ଼ା ନେଇ ଆ ଘର ଭିତରୁ କପଡ଼ା ନେଇ ଦେଇ ଭଲସେ ପୋଛିଦେ। ବୁଢ଼ା ବାପା ଏବେ ଏକା, ମାନେ କିଛି ଘଣ୍ଟା ପାଇଁ। ବୁଢ଼ୀ ମାଙ୍କ ଫଟୋ କାଢ଼ି ନିଆଗଲା। ଏବେ ସେଠି ବାହାରେ ନନା ବି ପହଞ୍ଚିଗଲେ, ମୁଁ ଦେଖେଇବି। ମା ଆସୁ। ବୁଢ଼ୀ ମାଙ୍କ ଫଟୋ ପୋଛୁଛି। ପୁଛେଇକି ଆଣ। ପୂଜା ଷ୍ଟାର୍ଟ ହେଇଗଲାନି। ବାବା ସେଠି ଧୋତି ପିନ୍ଧୁଛନ୍ତି।
ଓମ୍ ସହସ୍ର ପୁରୁଷ ଓମ୍ ଓମ୍ ଅପାୟୁଷ ସମତ ବିଶ୍ୱ ସୋମୃଷ୍ଟାଂ ଭାବଜ ସଂଗତେ ପ୍ରଦୀପ୍ରାବଣକାରୀ ସୁରସବାଜିନ ସୁରଗ୍ନି ମଖାକର ପ୍ରଣୟ ମୁତାରିତରಂ। ଓମ୍ ତେଜୁଷୀ ଶୁକ୍ରମସି ମୃତମସି କାମନାମସି ପ୍ରିୟଗତ ପରହର ଦେବୟଜନಂ ଜ୍ୟୋତିବ୍ରତନಂ ଅନୁସରନ୍ତ ରୁଚୁନାଦିନି। ଓମ୍ ମଧୁଆଚାର ତୀର୍ଥୟାମ ଋତାଲୋକା ଦେବୀତ୍ୱಂ ବିଷ୍ଣୁଧୃତಂ ତ୍ୱଂ ଧାରଣଂ ନିତ୍ୟଂ ପବିତ୍ର କୁରୁତାସନ ଧାରିବ। କ୍ଲିଂ ଶ୍ରୀଂ କ୍ଲିଂ ଚତୁର୍ଥ ଆସନ ବାମ ଘାଟୁ ଏପଟ ବାମେ ଗୁରବେ ନମ, ପରମ ଗୁରବେ ନମ, ପରାପର ଗୁରବେ ନମ, ପରମେଷ୍ଠି ଗୁରବେ ନମ, ଗୁରୁ ପଙ୍କ୍ତିକୁ ନମ, ଗୁରୁ ପତ୍ନୀ ଦକ୍ଷିଣ ପ୍ରଭୁ ଦକ୍ଷିଣେ ଗଣେଶାୟ ନମ ପଛକୁ, ପୃଷ୍ଠ କ୍ଷେତ୍ରଫଳାୟ ନମ ଉପରକୁ, ହୃଦୟ ବ୍ରହ୍ମଣାୟ ନମ ତଳକୁ, ମଧୁ ଅନନ୍ତାୟ ନମ ହୃଦୟ ଉପରେ ବିଶ୍ୱନାଥ ମାତୃଦେବତା ନମଃ।
ଫାଇନାଲି ବୁଢ଼ୀ ମାଙ୍କର ଶ୍ରାଦ୍ଧ ପଡ଼ିସାରିଛି। ଆଉ ଏବେ ଟାଇମ୍ କେତେ ହେଇଛି ମୁଁ ଦେଖୁଛି। ଏବେ ଟାଇମ୍ ହେଇଛି 4ଟା 18। ତ ଏବେ ମାନେ ସନ୍ଧ୍ୟା ହେବାକୁ ବସିଲାନି। ଏବେ ଗାଁରୁ ଲୋକମାନେ ଆସିବେ ଖାଇବା ପାଇଁ। ବହୁତ ଜଣଙ୍କୁ ଡକା ହେଇଛି, ଆଖପାଖ ପଡ଼ିଶା ଲୋକଙ୍କୁ ଡକାଯାଇଛି। ଆଉ ମୋ ତ ଦେହ ବି ଭଲ ନାହିଁ, ଥଣ୍ଡା ଜ୍ୱର, କଥାରୁ ଜାଣିପାରୁଥିବେ। କିଛି ମଜା ମସ୍ତି କିଛି ବି ନାହିଁ ଆଜି। ଆଜି ଲୋକ ବି ଆସିବେ ଖାଇବା ପାଇଁ। ଏବେ ଆସୁଛନ୍ତି ମୋ ମାଉସୀ, ମୋ ସାନ ମାଇଁ, ମାନେ ମାମୁଁ ପାଖରୁ ଆସୁଛନ୍ତି ସାନ ମାଇଁ ଆଉ କାକି, ଖୁଡ଼ି ଦୁଇ ଜଣ ଆଉ ମା ସବୁ ରୋଷେଇରେ ଲାଗିଛନ୍ତି। ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି କ'ଣ ଲାଗିଛନ୍ତି ରୋଷେଇରେ। ତ ଫାଇନାଲି ଦେଖିବା କେମିତି କ'ଣ ଅଛି। ତ ଘର ଭିତରକୁ ଯାଉଛି। ଆମର ଜଣେ ଚୁରୁଣୀ ଖାଇବାରେ ବ୍ୟସ୍ତ। ଏଇ ଚାଲିଛି ମୁଢ଼ି। ସକାଳୁ ପୁରୀ କିଛି ଖାଇନାହାନ୍ତି ମ୍ୟାଡ଼ାମ୍। ଏଇ ଚାଲ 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 ଚାଲ। ଏକଲା ଏକଲା ଖାଇ ଦେଉଛନ୍ତି, ଡାକୁ ବି ନାହାନ୍ତି। ସକାଳୁ ପୁରା ଦାନ୍ତ ଘଷି କିଛି ଖାଇନାହାନ୍ତି। ଏବେ ଏଇଠି ଆଳୁ ଛଡ଼ା ଛୁଡ଼ି ଚାଲିଛି। ଏବେ ହେଡ଼୍ କୁକ୍ ଏବେ ମାଉସୀ ଅଛନ୍ତି। ମାଉସୀ କଖାରୁ ଘାଣ୍ଟ ବନେଇବାରେ ବ୍ୟସ୍ତ। ଏବେ ଦି ଖୁଡ଼ି ଆଳୁ ଛଡ଼େଇବାରେ ବ୍ୟସ୍ତ। ଆଉ ମା କଥା ଛାଡ଼, ସେ କିଛି କାମକୁ ନୁହେଁ। ଏବେ ଗୋଟେ ମୁଁ ଠିକ୍ ଲୋକକୁ ଧରିଛି। ଇଏ ଆମ ଗାଁର ଗୋଟେ ବରିଷ୍ଠ ନାଗରିକ। ୟାଙ୍କ ନାଁ ହେଉଛି ଡନ୍। ତାଙ୍କ ହାତରେ ପଛେ ବୁଲେଟ୍ ନାହିଁ, କିନ୍ତୁ ତାଙ୍କ ନାଁ ହେଉଛି ଡନ୍। ଡନ୍ ଯେ। ଏବେ ଆମେ ଯାଉଛେ, ମୁଁ ଯେଉଁ ହାଇସ୍କୁଲରେ ପାଠ ପଢ଼ିଥିଲି ସେ ହାଇସ୍କୁଲରେ ସାର୍ଙ୍କୁ ଡାକି ଇନଭାଇଟ୍ କରିବା ପାଇଁ ଯାଉଛି। ଏବେ ଆମ ହାଇସ୍କୁଲ ପହଞ୍ଚିଲି, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି। ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ପାଠ ପଢ଼ିକି ଆଜି ଏଇ ଭିଡ଼ିଓ ବନାଉଛି, କିଛି କାମକୁ ନୁହେଁ ମୁଁ। ମୁଁ ହାଇସ୍କୁଲକୁ ଯାଇଥିଲି ସାର୍ଙ୍କୁ ଇନଭାଇଟ୍ କରିବା ପାଇଁ। ତ ୟାଙ୍କର ଜାନୁଆରୀ 26ରେ ଆନୁଆଲ୍ ଫଙ୍କସନ୍ ଅଛି, ତାଙ୍କ ଡ୍ୟାନ୍ସ ଶିଖେଇବାର ପ୍ଲାନ୍ ଅଛି। ତ ଏମାନେ କ'ଣ କରୁଛନ୍ତି, ତମେ ଯାଅ ସାର୍ଙ୍କ ନମ ହବ। ନମ କ'ଣ ପାଇଁ ନା ଏର ଜୁହାର ହବ। ବୋଲେ ସେଟା କିସ ପାଇଁ ଦେଇକି କହିଲେ। ସାର୍ଙ୍କ ପାଖକୁ ଗଲି, ସାର୍ଙ୍କ ପାଖରେ ଯାଇ କହୁଥିଲି, ହେଡ଼୍ ସାର୍ଙ୍କ ପାଖରେ। ସାର୍ଙ୍କୁ କହୁଛନ୍ତି ଯେ ସାର୍ ଇଏ ଡ୍ୟାନ୍ସ ଶିଖେଇବେ। ମୁଁ ସାର୍ଙ୍କୁ ଇନଭାଇଟ୍ କରିବା ପାଇଁ ଯେ ସାର୍ଙ୍କୁ ଡ୍ୟାନ୍ସ ଶିଖେଇବି ନା? କି ଲୋକ ୟାର, କି ଲୋକ! ଆଉ ଜଣେ ଲୁଚି ପଡ଼ିଯା ପଛର। ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଇଏ ତ ଆଗେ ଇଏ ପ୍ରଧାନମନ୍ତ୍ରୀ ହେବ। ମାନେ ମାଉସୀ କେତେବେଳେ ଆସିବ, ମାନେ ମାଆଙ୍କର ବଡ଼ ବାପା ଅଛି। ତ ମାନେ ମା ମାଉସୀ।
କେତେବେଳେ ଆସିବ ନା, ମୁଁ ଯିବିନି, ମୁଁ ତ ମା ତ ସାଙ୍ଗେ ସାଙ୍ଗେ କହିଲା ଆଉ ଇନଭାଇଟ୍ ହେଇଛି, ମୁଁ ତ ଯିବିନି। ଦେଖିଲା ବେଳକୁ ମାଉସୀ ଏଇଠି ହାଜିର। ଆସିଲା ବେଳକୁ ସ୍କୁଟି ଠିଆ ହେଇଛି, ଦେଖାଉଛି। ହଉ। କେତେବେଳେ ଆଇଲ ଦି ଜଣ? କେତେବେଳେ ଆଇଲ? ହେଇ ଦେଖ, ଇଏ ଆସି ପହଞ୍ଚି ମୋତେ ଫୋନ୍ କରୁଛି ଆସିକି। ଇସ୍ କି ଲାଜ! ମାଉସୀ ପାଖକୁ ନେଇଯାଉଛି। ମାମା ନଥିଲେ, ମାମା ଆସିଗଲେ। ମାଉସୀ ମୁହଁଟା ଦେଖ, ଏଇ ଦେଖ, ଇଏ କହିଲେ କାଲି ଆଇବେ, ହେଲା, କାଲି ଆଇବେ। ଆଉ ମାନେ ମୁଁ ଫୋନ୍ କଲେ କାଲି ଆଇବେ, ମୁଁ ଏଇଛ ଯିବିନି। ତ ମା ସାଙ୍ଗେ ସାଙ୍ଗେ କହିଲେ। ଏଇଟା ଯୋଉ ଲୋକର ଘର। ଏ ଖୁଡ଼ି, ଜଣେ ଖୁଡ଼ି କମିଗଲେ, ଦି ଜଣ ଖୁଡ଼ି, ଜଣେ ମାଇଁ, ଜଣେ ମାମା, ଦି ଜଣ ମାଉସୀ। ଏଇଠି ଚାଲିଛି ଚିଙ୍ଗଡ଼ି ମିଟିଂ। ତ ଏଠି ବରିଷ୍ଠ କିସ କିସ କରୁଛି କି ବ୍ଲକ? ବାଲିଆପାଳ ବ୍ଲକ ନା ବାଲେଶ୍ୱର ବ୍ଲକ? ଆଉ ଓ ଭିଡ଼ିଓ, ଆଚ୍ଛା। ଇସ୍, କ'ଣ କଲ ତମେ? ଆଉ ଜଣକୁ ଦେଖ, ଇଏ ଦେଖି ଦେଖି ଦେଖି, ଭଲ ଦେଖି, ଇଆଡ଼େ ଆଇଲ, ଇଆଡ଼େ ଇଆଡ଼େ ଆଇଲ ଦେଖି। ଦେଖ, ବାଲେଶ୍ୱର କିସ କହ ତ, ତାଲେଶ ଦନ୍ତେଶ ବେ କେଇଠି ବେ? ଆ ଖଟ ତଳେ, ଆ ହାଇରେ, ଆ ଖଟ ତଳେ ବଇଛି, ଆ ସେଠି, ଆ ହା ଖଟ ତଳେ ବଇଛି। ଶଳା, ତୋତେ ତ ଏତେ ବଡ଼ ଘର, ଏଠି ଛାତ ବାଲା ଘର ବି ନାହିଁ, ଏଠି ତୁ ରହିପାରିବୁନି? ଖଟ ତଳେ ଗଳି କଥା। ଆ ଏଠି କହୁନୁ, ଏ କ୍ୟାମେରା ଆଗରେ କହ। ଖାଲି କେ ନାହିଁ, ଖାଲି କି ନାହିଁ? ଆଉ ଇଏ ମ୍ୟାଡ଼ାମ ତ କିଛି କହିବେନି। ୟାଙ୍କ ନା କିସ କିସ ନା କିସଟା ଗୋଟେ କହ। ହଁ, ସୁନେଲି, ନାଲି, ନୀଲି।
ହଉଛି ସିଏ ଆମର ୟା ଶିଷ୍ୟ, ଇଏ ହଉଛି ଆମେ ହଉଛି ତାଙ୍କ ଶିଷ୍ୟ, ସିଏ ହଉଛି ଆମ ଶିଷ୍ୟ, ମାନେ ଗୁରୁ।
ହଉ, ତୁ ଯେ ଖାଉଛୁ ସେ କିସ ବେ, ତୁ ତ କଥା ହଉଛୁ କିସ? ଆ ଖଟ ତଳୁ ବାହାରିକି ଆଇଯା। କିଛି କହିବ?
ଖାଲି ଅପମାନ କରିବା, ଆଉ କିଛି ନୁହେଁ।
କି କିସ କରୁଛୁ? ଖାଲି ଖାଲି କାଲି ଯେତେବେଳେ ମୁଁ ଭିଡ଼ିଓଟା ଛାଡ଼ିବି, କାଲି ମୁଁ ଯେତେବେଳେ ଭିଡ଼ିଓଟା ବନେଇବି, କାଲି ଯେତେବେଳେ ଭିଡ଼ିଓଟା ପୋଷ୍ଟ ହବ ୟୁଟ୍ୟୁବରେ, ଦେଖିବି ଖାଲି ଖାଲି ଭିଡ଼ିଓଟା ପୋଷ୍ଟ ହେଇଯିବ।
ଦେଖିଆ।
ସିରିୟସଲି ଦେଖିବା ପାଇଁ ମିଳିବ। ଯଦି କେହି ଡଗରାଇ ବି ଆସୁଛ, ତାହେଲେ ଏଇଠି ବୁଲତେ ଆସେ, ପିକନିକ୍ ସ୍ପଟ୍ ଏଟା। ଏଠି ପରିଭ୍ରମଣ କରିକି ଯିବ। ମା ଚିକେନ ତରକାରୀ ସେ ଖୁଇଦବ ହେଲା।
ଘରଟା ଏଇଠି ସାମ୍ନାରେ ଅଛି।
କରଞ୍ଜ ସ୍ଥିତ ଏଇଟା ହଉଛି ସି ବାସଭବନ ନା ବାସଭବନ ନାହିଁ, ବାସି ହେର ସି ବାସି ଭବନ। ଇସ୍, ପୁରା ସଂସ୍କାରୀ ଭାରତୀୟ ନାରୀ। ଖୁଡ଼ି ଉଠଣା, ମୁଁ ମଥାରେ ଓଢ଼ଣା ଦେବି। ତାପରେ କାହାର କିଛି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଦରକାର ତ ମୋତେ କଣ୍ଟାକ୍ଟ କର, ମୁଁ ଖୁଡ଼ିକୁ ନେଇକି ଯିବି। ମେନ୍ ଲୋକ ଆଉ ଜଣେ ରହିଥିଲେ, ସେ ଏବେ ଆସିଲେ, ଆଳୁ ଛଡ଼ିବାରେ ବ୍ୟସ୍ତ। ସେ ଆଳୁଦମ ବନେଇବେ। କିଛି କହିବ କି ତମ ବିଷୟରେ?
ନା, ଆଳୁ ବନେଇ, ଆଳୁ ଛଡ଼ିକି ଆଳୁ ତ ବନେଇବି, ଆଳୁ ତ ବନେଇବା ପାଇଁ ମିସ୍ତ୍ରୀ ଅଛନ୍ତି।
ହଁ, ମିସ୍ତ୍ରୀ ଅଛନ୍ତି। ହଁ, ଆମର ହେଡ୍ ମିସ୍ତ୍ରୀ ସେଇଠି ବସିଛନ୍ତି ଦୁଇ ଜଣ। ଆଉ ଭିଡ଼ିଓ ବନାଇନି ବୋଲି କମ୍ପ୍ଲେନ୍। କାକି, ଇଏ କାକି ହେବେ ମୋର। ଭିଡ଼ିଓ ବନାଇଲେ ତାଙ୍କର ବହୁତ କମ୍ପ୍ଲେନ୍, ଭିଡ଼ିଓ କାହିଁ ବନାଇନି। ପୁରୀ ପାଇଁ ରେଡ଼ି, ଅଟା ମଇଦା ସବୁ ଗୋଳା ହେଇଛି, ଏବେ ଖାଲି ବେଲେଇବାକୁ ବାକି। ଆମ ଘର ଛାତ ଉପରେ ଦେଖାଉଥିଲି ଯେଉଁ ଆମ ଘର ରାଧାକୃଷ୍ଣ ମନ୍ଦିର, ତ ଆମ ଘର ଛାତ ସେଇଠି। ତ ଏବେ ତଳକୁ ଆସିଛି, ତ ଦେଖିପାରୁଥିବେ, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ତ ଯେବେ ବି ଆସିବେ ବାଲିଆପାଳ, ତ ଆମ ଘରକୁ ନିଶ୍ଚୟ ଆସିବେ। ରାଧାକୃଷ୍ଣ ଠାକୁର ଅଛନ୍ତି ଆମ ଘର ପାଖରେ, ଘର ମନ୍ଦିର, ତ ଆସିକି ଦର୍ଶନ କରିବେ। ଜଣେ ପରେ ଜଣେ ଆମ ଘର ଭିଡ଼ ହେବାକୁ ଲାଗିଛି। ଏଇ ଯେଉଁ ଆପଣଙ୍କୁ ଦେଖେଇଥିଲି, ଆମ ଘରେ ରାଧାକୃଷ୍ଣ ମନ୍ଦିର ଅଛି, ଇଏ ମୋ ଜେଜେମା ହେବେ, ବାକି ମୋ ବାବା ମା ୟାକୁ କାକିମା ବୋଲି ଡାକନ୍ତି। ମୁଁ ଛୋଟବେଳୁ ଶୁଣି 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 ୟାକୁ କାକିମା ବୋଲି ଡାକେ, କେହି ଗୋଟେ ଜେଜେମା ଡାକି ପାରୁନି, ତ କାକିମା ବୋଲି ଡାକୁଛି। ତ ସିଏ ଏବେ ପହଞ୍ଚିଲେ। ତ ଯେହେତୁ ଆମ ଘର କେହି ବି ବଡ଼ ଲୋକ ନାହାନ୍ତି, ଇଏ ଏକା ବଡ଼ ଲୋକ ଅଛନ୍ତି, ତ ସେଥିପାଇଁ ଭିଡ଼ିଓଟା ୟାଙ୍କ ସହ ଗୋଟେ ବନେଇଦେଲି। ଆଉ ତ ଆଗକୁ ଦେଖନ୍ତୁ କ'ଣ ହେଉଛି, ଲୋକମାନେ ଆସିବେ, ଖିଆପିଆ ହେବ, ପୁରା ଫୁଲ୍ ଏନ୍ଜୟ। ଏଇ ଦୁଇଟା ମାଡ଼ ଖାଇବେ ଖାଲି ଶାଶୁ ଘରକୁ ଯାଇକି। ସବୁବେଳେ କାମଚୁର ବସିକି କଥା ହେଉଛନ୍ତି, କିଛି କାମ ଧନ୍ଦା ନାହିଁ। ଆ ଯା ଖେଳି ଯା। କାମଚୁର ଦୁଇଟା ତ ରହିଥା, ସବୁ ଭିଡ଼ିଓ ଦେଖି ରହିଥା। ୟାକୁ କେହି ବାହା ହବନି, ଦୁଇଟାକୁ କେହି ବାହା ହବନି। କିସ ଚାରି ପାଞ୍ଚଟା ମାଉସୀ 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 ଚାରି ପାଞ୍ଚଟା ବାହା। ହଉ ତାହେଲେ ଭିଡ଼ିଓ ଏଇ ଝିଅଟାକୁ ଚିହ୍ନି ରଖିଥିବ ସମସ୍ତେ। ତରକାରୀ କେମିତି ଅଛି?
ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି ତ। ଆଉ କିଛି ମାଗିବ? ଆଉ କିଛି ମାଗିବନି? ଭଲ ହେଇଛି ତ ତରକାରୀ? କି ଲାଜ ଦେଖ, ଦେଖି ମୁହଁଟା ଦେଖି। ଇସ୍, ଖାଇବାର ଲାଜ। ତପୁ ଲାଜ କରୁଛୁ ତପୁ, କି ଲାଜ ଦେଖ। ଆ ସେ ଲୁଚିଗଲାଣି ପଛର। ଲାଜ କରନି, ଲାଜ କରନି। ହେଲା, ବିସ୍କୁଟ ମିଳିବ, ପାଏ ପାଣି ମିଳିବ, ସବୁ ମିଳିବ।
ଆମେ ବିସ୍କୁଟ ଖାଇବା।
ହେଁ, କି ଲାଜ। ଏଇ ଦେଖ କାମଚୁର। ଏଇ ବାକି ଥିଲା, ଇଏ ଆଇଛି, ସେତେବେଳେ ପଳେଇଥିଲା ଘରକୁ। ଚୁରୁଣି, କାମ ଚୁରୁଣି, କାମ ଚୁରୁଣି କହିନି। ବଡ଼ ରୁଷିଆ ଆଇଛନ୍ତି ଝିଆ ଖୁଡ଼ି ଜୁଲଦା ତୋର ଭିଡ଼ିଓଟା ବନେଇଦେଲି। ଏ ବଡ଼ ରୁଷିଆ ବଇଛନ୍ତି ରୋଷେଇ କରିଦେ। ଇଏ ବାକି ଥିଲେ, ଲାଷ୍ଟରୁ ଆଇଛନ୍ତି ରୋଷେଇ କରିଦେ। ଇଏ ବଡ଼ ରୁଷିଆଣି, ସେ ବଡ଼ ରୁଷିଆ। ଫାଇନାଲି ବୁଢ଼ୀ ମାଙ୍କର ସବୁ କାର୍ଯ୍ୟକ୍ରମ ଶେଷ ହେଲା। ତ ଏବେ ରାତି 10ଟା 15 ହେଲାନି। ତ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ବ୍ଲେସ୍ ମାଗୁଛି। ଆଉ ଏତିକି କହିକି ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ thank you all viewers and subscriber, and ମୁଁ ଚାହୁଁଛି ଆଗକୁ ବହୁତ ସବସ୍କ୍ରାଇବର ହେଇଯାଉ। ଆଉ ମୁଁ ଚାହୁଁନି ଫେମସ୍ ହେବା ପାଇଁ, ବାସ୍ ମୋତେ ଖାଲି ସମସ୍ତେ ଭଲ ପାଇବା ଦିଅନ୍ତୁ। ତ ଜୟ ଜଗନ୍ନାଥ, ରହିଲି, ଟେକ୍ କେୟାର, ଗୁଡ୍ ନାଇଟ୍।